Friends, good morning, welcome to my channel. ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆଜି ଦେଖନ୍ତୁ, ଗୋଟେ ବଢ଼ିଆ, ମାନେ ଗୋଟେ ବଢ଼ିଆ ତରକାରୀ କରିବା। କ'ଣ ତରକାରୀ କହିଲେ, ଏ ହେଲା କୋବିର ନାଡ଼। ଏ କୋବି ନାଡ଼କୁରେ ଗୋଟେ ଆମେ ବଢ଼ିଆ ତରକାରୀ, ଚଟପଟା ତରକାରୀ କରିବା। ତା ପାଇଁ କ'ଣ କ'ଣ ପରିବା ନେଇଛି, ମୁଁ ଆଗ ଦେଖାଇ ଦେଉଛି। ଏଠି ସାରୁ, ଏଠି ଆଳୁ, ଏଇଟା ବାଇଗଣ, ଆଉ ଏଠି ଟିକେ ଜହ୍ନି। ଆଉ ଯଦି ପରିବା ଆଉ ଯାହା ଆପଣ ଚାହିଁବେ ବି, କେହି ଚାହିଁଲେ ଆକୁ ସ୍କିପ୍ କରିପାରିବେ ବା କିଛି ଆଡ଼୍ ବି କରିପାରିବେ। ତା ପାଇଁ ଆଉ କିଛି ମସଲା ନେଇଛି। ଦେଖନ୍ତୁ, ଏଠି ସୋରିଷ ଗୋଟେ ଚାମଚ ଆଉ କଞ୍ଚା ଲଙ୍କା ଆପଣଙ୍କ ରାଗ ଅନୁସାରେ ନେବେ। ତା ସହିତ କିଛି ବଢ଼ି, ଗୋଟେ ବଡ଼ ଟମାଟର ଆଉ ପିଆଜ, ଗୋଟେ ବଡ଼ ପିଆଜ। ଏଥିରେ ରସୁଣ ଟିକେ ଅଧିକା ପଡ଼େ ଆଉ ଅଦା ବହୁତ କମ୍, ନ ପକାଇଲେ ବି ଚଳିବ, ପକାଇବେ ଯଦି ଏତିକି। ଆଉ ଟିକେ ମସଲାରେ ଏଠି ଲୁଣ, ଏଠି ଆମର ଲଙ୍କାଗୁଣ୍ଡ, ଏଠି ଆମର ଟିକେ କରି ପାଉଡ଼ର ଆଉ ଟିକେ ଜିରା ଗୁଣ୍ଡ, ଆମର ହଳଦୀ ଆଉ ସେ କରି ପାଉଡ଼ର ଟିକେ, କିଚେନ୍ କିଙ୍ଗ ଆଉ ଟିକେ କରି ପାଉଡ଼ର। ବାସ୍, ଏତିକିରେ ଆମେ ଗୋଟେ ବଢ଼ିଆ ତରକାରୀଟେ କରିବା। ତାହେଲେ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ପ୍ରଥମେ ମୁଁ ଆକୁ ଟିକେ ଆଗୁ ଆଗ ସିଝେଇ ଦିଏ। ସିଝେଇଲା ପରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, କଢ଼େଇ ତାତିଗଲା। ପ୍ରଥମେ ଆମେ ଆଗେ ଟିକେ ବଢ଼ି ଦୁଇଟା ଭାଜିଦେବା। ତାହେଲେ ମୁଁ ଏକାଥରେ ତେଲ ଦେଇଦେଲି, ବଢ଼ି ଭାଜିବି ଆଉ ସେଥିରେ ମସଲା ବି ଅଛି, ପରିବା ବି ହେବ। ମୁଁ ଆଗ ତେଲଟା ଦେଇଦେଲି ଭଲ ଭାବରେ। ତାହେଲେ ଏଠି ବଢ଼ିଟା ଆମେ ଭାଜିଦେବା। ତାପରେ ଆମର ଟିକେ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ତାପରେ ଦେଖନ୍ତୁ, ଇଏ ହେଇଗଲା। ଏଥିରେ ପିଆଜ ପକାଇଦେବା। ପିଆଜକୁ ଟିକେ ଭାଜିଦେବା ଅଳ୍ପ ସମୟ। ତାପରେ ଏଇଠି ରସୁଣ ଆଉ ଅଦା ଛେଚା ଟିକେ ଦେଇଦେବା, ତାକୁ ବି ଭାଜିଦେବା କିଛି ସମୟ। ବର୍ତ୍ତମାନ ଏଇ ଯେଉଁ ପରିବା ଆମେ ଯେଉଁ କାଟିକି ରଖିଥିଲେ, ତାକୁ ପକେଇକି ସନ୍ତୁଳି ଦେବା ଟିକେ। ସେଥିରେ ଲୁଣ ହଳଦୀ ଦେଇଦେବା। ଲୁଣ ଦେଇଦେଲି ଆଉ ହଳଦୀ ଦେଇଦେଲି। ତାକୁ ଟିକେ ଭଲ ଭାବରେ ତାକୁ ଟିକେ ସନ୍ତୁଳି ଦେବା। ଯେଉଁ ମସଲା ଯେଉଁ ଥିଲା, ମସଲା ତାକୁ ପକାଇଦେବା ଆଉ ତା ସହିତ ଏ ଟମାଟୋକୁ ମଧ୍ୟ ଏଥିରେ ଦେଇଦେବା। ତାକୁ ଦେଇକି ଗୋଟେ ମିନିଟ୍ ଗୋଟେ ତାକୁ ସନ୍ତୁଳି ଦେବା ଭଲ ଭାବରେ। ଗୋଟେ ମିନିଟ୍ ସନ୍ତୁଳି ଦେବା, ତାକୁ ଟିକେ ଘୋଡ଼େଇ ଦେବା। ଯେଉଁ ସୋରିଷ ବଟାଟାକୁ ଦେଇଦେଇକି ତାକୁ ଟିକେ ଗୋଳେଇ ଦେବା। ତାକୁ ଗୋଟେ ମିନିଟ୍ ବି ରଖିବାନି, ବେଶ ପିତା ଲାଗିଯିବ। ତାପରେ ଦେଇ ନାଡ଼ି ଗୁଡ଼ା ସେଥିରେ ଦେଇଦେବା, ତା ସହିତ ଆମର ବଢ଼ି। ଟିକେ ଗରମ ପାଣି, ଏଠି ମୁଁ ମସଲା ଯେଉଁ ଜାର୍ରେ ଟିକେ ଗରମ ପାଣି ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇଦେବା। ଏଇଟା ଟିକେ ଜୁକୁ ଜୁକୁ ହୁଏ, ବେଶୀ ଝୋଳ ରହିବନି। ଆଉ ଅଳ୍ପ ଟିକେ ପାଣି ଦେଇଦେବା, ବେଶୀ ନାହିଁ। ପରିବା ଗୁଡ଼ା ଅଲରେଡ଼ି ସିଝି ଯାଇଛି, ତେଣୁ ଏଥିରେ ବେଶୀ ପାଣି ଦରକାର ନାହିଁ। ବାସ୍, ଏତିକି ପାଣି ଦେଇଦେବା ତାକୁ। ତାପରେ ଘୋଡ଼େଇ ଦେବା। ଘୋଡ଼େଇ ଦେବା, 5 ମିନିଟ୍ ପରେ ସେ ପ୍ରାୟ ତରକାରୀ ହେଇଯିବ। ତାହେଲେ ଦେଖିଲେ, ଆମର ତରକାରୀ ଆମର ହେଇଠି ପୁରା ହେଇଗଲାଣି। ତାହେଲେ ତା ଉପରେ ଟିକେ ଆମେ ଧନିଆ ପତ୍ର ଦେଇଦେବା। ବାସ୍, ତରକାରୀ ଆମର ପ୍ରସ୍ତୁତ ହେଇଗଲା। ତାକୁ ଆପଣ ଭାତ ସଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ଏମିତି ରୁଟି ସହିତ ବି ଖାଇପାରିବେ, ରୁଟି, ପିଠା, କିନ୍ତୁ ସ୍ପେଶିଆଲି ଭାତ ସହିତ ଏଇଟା ବହୁତ ଭଲ ଲାଗିବ। ତାହେଲେ ଆପଣମାନେ ଥରେ ଏଇଭଳିଆ କରନ୍ତୁ, ଖାଆନ୍ତୁ ଆଉ ଆପଣଙ୍କର ମତାମତ ମୋତେ ଜଣେଇବେ। ମୁଁ ଗ୍ୟାସ୍ ବି ଅଫ୍ କରିଦେଲି।
ଦେଖାଉଛି। ବହୁତ ମାନେ ମସଲା ବି କମ୍, ମାନେ ତେଲ ବି କମ୍, ଆଉ ଭାରି ସୁଆଦିଆ ତରକାରୀଟା, ଭାରି ବଢ଼ିଆ ଲାଗିବ। ତାହେଲେ ଆପଣମାନେ ଥରେ ଏମିତି କରିକି ଖାଇବେ ଏବଂ ମୋତେ ଜଣେଇବେ, ନିଶ୍ଚିତ ଭାବରେ ଜଣେଇବେ। ତାହେଲେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ରହୁଛି, ନମସ୍କାର।